ବିନା ଲାଗିଗଲାଣି ମୋର ରଙ୍ଗ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟରେ, ତୁମ ବିନା ଅକୁଳ ଲାଗେ ମୋର ରଙ୍ଗ ବିନା। ଲାଗିଗଲାଣି ମୋର ରଙ୍ଗ ବିନା। ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟରେ, ତୁମ ବିନା। ଅକୁଳ ଲାଗିଲା ମୋର ରଙ୍ଗ ବିନା। ଲାଗିଗଲାଣି ମୋର ରଙ୍ଗ ବିନା।
ଠିକ ଅଛି, ସେ ମହାପ୍ରଭୁ କଥାଟା କହ।
ତମେ ତ କହିଥିଲ ମାଇ ପିଲାର ଧୀରେ ଗଲା ବୋଲେ କେ ଟିକେ ଜୋର ଦାବ ଲଗାଇବା ପଡିବ।
ହଁ। ହଁ।
क्या होचा?
ଇଧର ଇଧର।
ଅଲଗା ପାଟି କଥା କହ।
ପାଖକୁ ନାଗି ରହ, ମହାପ୍ରଭୁ କଥା କହି ଲୋକ ଅଛନ୍ତି ଶୁଣିଦେବେ।
କହ, ତୋର କାମ ଚାଲୁ ପଡବା।
ଦଖ ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋ ମହାପ୍ରଭୁ?
ଆଜ୍ଞା କହୁଛି କୋ ମହାପ୍ରଭୁ?
ଏ କାର୍ତ୍ତିକ ମାସ ପ୍ରଥମ ସମୟ ନେଇଥିଲେ ଆଜ୍ଞା।
କୋଉଠିକି? ହଁ, ନେଇଥିଲୁ।
ଭୁବନେଶ୍ୱର। ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନୁ?
ସବୁ ଗୋଟେ ଥର।
ଗୋଟେ ଥର କିଛି।
ଆଉ?
ଦ୍ୱିତୀୟ ସମାଜ ଆମର ପୋଲସରା ପାଖକୁ ଜିଲୁଣ୍ଡ ଯାଇନୁ?
ହଁ, ଯାଇଛି।
ସେଇଟା ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ, ସବୁ ଦିଥର ବା।
ତୃତୀୟ ସମାଜ ଆମର ଗଞ୍ଜା ଉଡ଼ିଆ ଠାମଣ ସାହି ଯାଇନୁ?
ଯାଇଛି।
ସେ ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓହୋ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ।
ଆଉ କୋଉ ମହାପୁରୁ?
ସେ ତ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଓହୋ, ଏଠି ହବ।
କଣ?
ମହାଭାରତ।
ହୁଁ, ଚୋପା ଭାତ ହବ କଲା, ମହାଭାରତ ହବ। ଭୀମ ଦେଖିନି ଲୋ, ଭୀମ?
ଏଇଠି ଆଇବ କି?
କିଏ?
ଭୀମା।
ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା, ପଚାରୁଛି।
ଜଲ୍ଦି ଯା।
ଆଜ୍ଞା, ଭୀମର ଉପର ନା ଭୀମ ତଳର ଆଜ୍ଞା?
ଏମିତି କିଏ ଆସିବେନି ତ?
ତମେ କହିନଥିଲା ଭୀମର ଭାଇ ଆଇବ?
ଭାଇ ଆସିବେନି କହିଛି।
ଭୀମର ଉପର ନା ଭୀମ ତଳର?
ତଳର, ତଳର, ତଳର।
ଭୀମ ତଳର।
ତଳର।
ଏଇ।
କଣ?
ଭୀମ ତଳର ଆଇଗଲ।
ଏ? ଆରେ ନାଁଟା କହିଲେ ସେ ବୁଝିବ ନା, ତଳର ଉପର କହିଲେ ସେ ବୁଝିବ ବେ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା।
ହେତୁ ନାଇଁ, ଶୁଣେ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ତାଙ୍କ ଇଏ ବେଗି ଝାଡୁ ମାରେ ପଳେଇବା।
ଝାଡୁ ମାରିବି? ହଉ। ଝାଡୁ ମାରି ମାରି ଗଲା ମୋ ଦିନ, ବାନ୍ଧି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଶୁଖିଲା ଗୋ ଦେଇ ପରିବି, ରୂପ ଘୋଷରେ ମୁଁ ଦଉଡ଼ି ଦେବି ନନା ହେ ମୋର। ଏଠି ଆଜ୍ଞାଙ୍କର କାମ କରିଦେଲି, ଯା ମା ବର ମାଗି ପଳେଇବା।
ପୁରା ସଫା କରୁଛୁ?
ସବୁ ଯା ସାଫ କରିଦେଲି।
ଗୋଟେ କାମ କରେ।
କଣ?
ତୁ ଗୋଟେ ବସେ, ମୁଁ ଯେ ପଇସା ମାଗୁଛି, ପଳେଇବା।
ଜଲ୍ଦି ଯା।
ଆଜ୍ଞା।
ହୁଁ।
ଆଜ୍ଞା।
କହ।
ତମ କାମ ସରିଲା।
ସରିଲା?
ଆଜ୍ଞା।
ତୁ ଯା ଏଥର।
ପଳଉ ଆଜ୍ଞା, କଣ ଘର କରୁ କି?
ଆଉ କଣ?
ପଳଉ ତ ଆମ ମାମୁଲା କାଇଁ ପଳଉ ଆଜ୍ଞା।
तुझे मामूल चाहिए?
ଆଜ୍ଞା।
अभी?
ଆଜ୍ଞା।
अभी नहीं दूंगा, शाम को दूंगा।
କଣ କଣ?
अरे बोला ना, अभी मेरा पास पैसा नहीं, शाम को दूंगा।
ଅଫିକି ପଇସା ଦବନି?
नहीं।
ଶାମକୁ ପଇସା ଦବ?
ହଁ।
ଏ।
କଣ?
ଇଆଡ଼ା।
ପଇସା ଦେଲେ କି?
ପଇସା ଦେଲେ କି?
ହଁ।
କାମ କିଏ କଲା?
କିଏ କଲା? ଆମେ କଲେ।
ପଇସା କିଏ ନବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତିରି ଚଲେଇଛୁ ନାଇଁ? ଆଁ, କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି, ଅଫିକି ଦେବିନି, ସାମକୁ ଦେବି।
ଇଆଡ଼ା। ତୁ ଆ ମାୟାରେ କହିକେ ସାନ୍ତେ।
ବେଗି ମାଗେ।
हाँ।
ମୋ ଘଇତା ପୁଣି କହିଲ କୋ ସାମୁ ଦି ବୋଲି। ଆମେ ତ ତମର ପାର୍ଟି କଲୁ, ତମେ କୋ ସାମୁ ପଇସା ଦବ ହେ? ହଁ।
ଆରେ ତ ଘଇତା ହିନ୍ଦୀ ବୁଝୁନି।
ନାଇଁ ସାନ୍ତେ।
ହଁ, ସେଥିପାଇଁ ଜାଣିପାରିଲିନି ଆଉ।
ହଁ।
ମୁଁ ଟିକେ ହିନ୍ଦୀରେ କହିଦେଲି शाम को दूंगा। ଠିକ ଅଛି, ତା କଥା ଛାଡ଼େ, ତୁ ଆସୁ।
ଦିଅ।
କେତେ ଟଙ୍କା କଣ ଧରିଛ?
1001 ଟଙ୍କା। ଟଙ୍କା ଯେମିତି ଏପଟ ସେପଟ ନ ହୁଏ।
କଣ ରେଟ୍ ବଢେଇଦେଲୁ?
କଣ ରେଟ୍ ବଢେଇବୁନୁ? ଆଉ ତମେ ଯାଅ, ଆଳୁ କିଲୋ ଛାଣ୍ଡେଇକି, ପିଆଜ କିଲୋ, ଟମାଟୋ କିଲୋ, ରସୁଣ କିଲୋ, ଅଦା କିଲୋ, ଫୁଲକୋବି କିଲୋ, କଟେଇ କିଲୋ, କଲରା କିଲୋ, କାଙ୍କଡ଼ କିଲୋ, ସବୁ ରେଟ୍ ବଢେଇଛ। ସବୁ ରେଟ୍ ବଢେଇଛ, କିଛି ନାହିଁ। ଆମ ରେଟ୍ ବଢିଲା ବେଳକୁ କହୁଛ କେତେ ରେଟ୍ ବଢେଇ ଦେଲୁ। ଦିଅ, ଜଲ୍ଦି ଦିଅ।
ଆଉ ଯୋଉ ଶସ୍ତା କଲି।
କଣଟା ଶସ୍ତା କଲ? ଖାଲି ଆଳୁଟା ଶସ୍ତା ରଖିଛ।
ଆଉ ଗାଡ଼ିରେ ଲକ୍ଷ୍ମୀ ବସରେ ପଳଉଛୁ 5 ଟଙ୍କାରେ।
ଆଁ, ଲକ୍ଷ୍ମୀ ବସ୍ କଥା ମୁଁ କହୁନି।
ଆଉ ଯୋଉ ଖାଉଛୁ 5 ଟଙ୍କା ମିଳୁଛି।
ସେ କଥା ବି ମୁଁ କହୁନି, ମୁଁ ପରିବା କଥା କହୁଛି।
ସେଇଟା ମୋର କରାବେ।
ଆଉ ଦିଅ।
ଗୋଟେ କାମ କରେ।
କଣ?
ସନ୍ଧ୍ୟା ଦେଲେ ହବ?
କାକୁ ଦବ?
ସନ୍ଧ୍ୟାକୁ।
ସନ୍ଧ୍ୟାକୁ ଦବ?
କାଲି ସନ୍ଧ୍ୟା।
ପରେ ବାଡ଼ି ଖେଳ ଚଳେଇଗଲା।
ପଇସା ଦେଲେ।
ପଇସା ଦେଲେ କେତେ ସରେଇ କହୁଛୁ ନାଇଁ? ପଇସା ଦେଲେ ମତେ କହୁଥିଲୁ ସାମ କିଏ ସନ୍ଧ୍ୟା କିଏ ବାଡ଼ି ଖିଆ। ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦବୁ?
ତତେ କିଏ କହିଲା?
ହେଡ଼ି ନଣ୍ଡା ଆଜ୍ଞା କହିଲେ।
ତା କଥା କାଣେ ଶୁଣୁଥିଲୁ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗଦ ଆଜ୍ଞା, ମାଡ଼ ଦରକାର କି?
ଏ।
ନାଇଁ, ମାଡ଼ ଦରକାର କି?
କଣ ନେବେ?
କଣ ମୁଁ ପଇସା ମାଗିଲେ ଗୋଟେ ସାମୁ ଦେଇ, ମୋ ମା ମାଗିଲେ ଗୋଟେ ସୋନା ଦେଇ, ଆମ ଘରେ ମୋର କେତେ ନଗେଇବ?
ଧରି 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 ଧରି।
ରହ, ରହ। କଣ? କଣ? ଗଲା ଧରି ପକାତି, ପଳେଇଲେ ରାପି ପକଉ, ଧରି ପକାତି।
ଏ କଣ ହେଲା କହୁନୁ କାହିଁକି?
ଚୋପଟା ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ ଗୋଟେ ସାମୁ ଦେଇ, ମୋ ମା ମାଗିଲେ ଗୋଟେ ସୋନା ଦେଇ, ଆମ ଘରେ ଆମ ଭିତରେ ତମେ ଲଗେଇବ।
ହଁ, ବୁଝିଲ, ଏ ଭାରତ ମାତା ତମ ଦି ଜଣକୁ कुछ नहीं आता।
सब कुछ आता, हम लोग को उल्टे ही नहीं पाता।
ତୁ ବି ହିନ୍ଦୀ କହୁଛୁ?
हम भी सूरत गया था।
सूरत?
हाँ।
कैसे?
रेलगाड़ी में।
अच्छा, सूरत में किधर था?
अमरोली में था का।
क्या कर रहा था?
वो मेरा घोईटा छंचा चले था, मैं बुलीबाको गया था।
हाँ, ये ଟିକେ ହିନ୍ଦୀ କହିଦଉଛି। ତୁ ହିନ୍ଦୀ?
ମତେ ହିନ୍ଦୀ नहीं आता।
ଆଉ नहीं?
ମତେ ହିନ୍ଦୀ नहीं आता।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ ପଲ୍ଲୀ ପକାତା, ଓଡ଼ିଆ ପଲ୍ଲୀ ପକାତା, ହିନ୍ଦୀ नहीं आता।
ବୁଝିଭାଇ, ଏ ଯୋ ଇଏ ତୋତେ ଗୋଟେ ଭଲ କଥାଟେ କହୁସୁନି।
କଣ କହିବ ସାନ୍ତେ? କୁହ।
ତୋ ଘଇତାକୁ ପଠେଇଦେ।
ପଠେଇବି।
ତୁ ରହ।
ହଁ।
ଆମର ଆଚ୍ଛା, ତୁ ସାଦା ଖାଇବୁ ନା ଆମିଷ ଖାଇବୁ କହ ପ୍ରଥମେ।
ଯାହା ତମେ ଦବ।
ଖାଇବୁ ତ?
ହଁ।
ସବୁ ରୋଷେଇବାସ ଚାଲିଛି।
ହଁ।
ଖାଇବୁ, ପିଇବୁ, ଯାତ୍ରା ଦେଖିବୁ। ଯଦି ରାତି ହେଇଗଲା ଆମ ଘରେ ଆଜି ଶୋଇପଡ଼ିବୁ।
ହଁ।
ରାତି ପାଇଲେ ତୋତେ ପଇସା ଦେବି, ଧରିକି ଯିବୁ।
ହେଲେ ପଠେଇବି। ହେଡ଼ି, ତୁ କିଛି ନ ଜାଣିକି ସାନ୍ତ ଉପରେ ଖାଲି ଖାଲି ରାଗୁଥିଲୁ ନା?
ଆଁ? ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାପି ପକେଇ, ଧରି ପକା ରାପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ। କଣ ଯିବୁନୁ?
ଆଉ ତୁ?
ମୁଁ ଆଜି ରାତିରେ ସାନ୍ତେ ପାଖେ ରହିବି।
ତୁ?
ହଁ।
ତା ପାଖରେ ରହୁ?
ହଁ, ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମ ତୁ ତାଙ୍କର କରୁ?
ହଁ, ଯେତେବେଳେ ରାତି ପାଇବ ସକାଳେ ମା ମୁଁ ଧରିକି ହେବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବୁ?
ହଁ, ଏ ବୋଲ।
ଏ ଝିଅ, ଏ ବୁଝେଇଦେଲୁ?
ଓ। ବୁଝେଇ ଦେଇଛି ସାନ୍ତେ।
ଏ ବୁଝିଲୁ କି ବେ? ଚାଲ।
ତୋ ମାଷ୍ଟର ପଣ ଗୋଟେ ମାଟିରେ ଛଡ଼ଦେବି ହେଲା, ତୋ ମାଷ୍ଟର ପଣ ଗୋଟେ ମାଟିରେ ଛଡ଼ଦେବି।
ସତ କହୁଛୁ, ଛଡ଼େଇ ଦେବୁ?
ଛଡ଼େଇଦେବି।
ମାରାନ।
କଣ ମାରାନ?
ଛଡ଼େଇ ଦେବୁ?
ଆଉ?
ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନା, ତତେ ଧୋବା ଖାନା ପକେଇ କାଚିବି।
ଆବେ କଣ ହେଲା ଭାଇ?
ମୁଁ ଘରକୁ ପଳେଇ ମୋ ମାପରେ କି ତୋ ଲାଇନ ମାରୁ।
ହଁ? ତମ ଦି ଜଣର ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି, ବୁଝିଲୁ?
କଣ, କଣ, କଣ?
ସେ ଯେମିତି ଗୋଟେ ଚାଣ୍ଡାଳି ଝିଅଟା, ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
କିଏ? ହଁ। ତୁ ଶଳା ଗୋଟେ ସିନ୍ଦର ଗୋଟେ ଅଣ୍ଡାଳ।
ଏ ଝିଅ, ଏ ଆଗକୁ କହି କାରି।
ଏ ଶୁଣ, ତୁ ବୁଝୁନୁ।
ତୁ ମତେ ବୁଝା ନା, ତୁ ମତେ ବୁଝା ନା, ମୁଁ ବୁଝୁଛି। ତୁ ଗୋଟେ କାମ କରେ।
କଣ?
ତୁ ଘରକୁ ଯା।
ପଳେଇ।
ରୋଷେଇ ବାସ କରିବୁ, ଖା ପିଅ କରୁ।
ହଁ। ହଁ।
ତୁ ପିଲାଙ୍କ ପାଖେ ତୁ ଶୋ।
ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ। ଯା।
ସମ୍ଭାଳି ପାରିବୁ?
ପାଟବୁ ତ?
ହଁ, ବେଳେ ବେଳେ ଯାଉଛି ଖଣ୍ଡ ପଟେ ଗୋଟେ ଗ୍ୟାସ୍ ହେଇଗଲେ ଯିବ ଖଣ୍ଡ ପଟେ।
ହଁ। ରାତି ନିଦ୍ରା ଯିବା ଆଜ୍ଞା।
ତାପରେ ଆଉ ଟିକେ ଯଦି ନିଦ ହେଇଯିବ, ଘୁଙ୍ଗୁଡି ଫୁଙ୍ଗୁଡି ଯାଉଛି।
ହଁ। ଘୁଙ୍ଗୁଡି।
ସେ ସାଉଣ୍ଡ ଏ ସାଉଣ୍ଡ ଆହୁରି ତୀବ୍ର।
ଅଧିକ ହେଇଯାଉଛି।
ହଁ।
ହଁ।
ଆଉ ଟିକେ ପୁରା ତ ସେ ବାରାକ ବେଦନା ହଉଛି ଆଉ।
ଘରଟା ପୁରା କମ୍ପି ଯାଉଥିବ। ହଁ।
ଆଉ ଟିକେ ନିଦ ଯଦି ହେଇଗଲା ବାପା, ମୁଁ ଜାଣିପାରୁନି।
କଣ ହଉଛି ତମକୁ? କଣ ଡର ଫର ହଉଛି କି?
ସ୍ୱପ୍ନ ଫପ୍ନ ଟିକେ ହଉଛି।
ହଁ।
ତାପରେ କଣ?
ଏ ଶୁଣ।
ମୁଁ ଆଉ ଶୋଇବିନି ତମ ପାଖରେ।
ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ, ମତେ କହିଛନ୍ତି ରହିବା ପାଇଁ।
ଗଲା, ମୁଁ ତାକୁ କହିବି ଆ ତ ଇଚ୍ଛା ରହିବ ଯେ ଗୋଟେ କାମ କରୁନୁ।
କଣ?
ଆମେ କାମ କାହାର କଲେ?
କାହାର କଲେ? ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା, ଆକୁ ଆମେ କାଇଁ ମାଗିବା?
ହଁ, ଆମ ସଙ୍ଗତ ବାପାଙ୍କର।
ହଁ, ତାକୁ ମାଗେ ପଇସା।
ହେଲେ କାଲି ସେ ଗାଁରେ କେତେ ପଇସା ମିଳିଥିଲା?
1000 11 ଦେଇଥିଲେ।
ଏ ଗାଁରେ କେତେ ଦେବେ?
ସେତିକି ଆମକୁ ଆଉ କେତେ ଦେବେ?
ହଉ।
ଆଜ୍ଞା।
ଲିଭି ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନ ଯେବେ ଲାଗେ ନିଆଁ,
ହଉ ଆଜ୍ଞା, ଯାଉଛୁ, ମନ ପକଉଥା, ମୁଁ ଗଲି ଆଜ୍ଞା, ନମସ୍କାର।